ଛତିଶଗଡ଼ ସୁକମା ପୁଲିସକୁ ବଡ଼ ସଫଳତା, 5 ନକ୍ସଲ ଗିରଫ, ବିସ୍ଫୋରକ ସହ ବିପୁଳ ମାଓ ସାମଗ୍ରୀ ଜବତ। ଗାଦିରସ ନିକଟ ଗୁଫଡ଼ି ଜଙ୍ଗଲରେ ନକ୍ସଲ ସୁରକ୍ଷା ବାହିନୀ ମୁହାଁମୁହିଁ, ଯବାନଙ୍କ ଗୁଳିରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ନନ୍ଦିଘୋଷ ଟିଭିର ମହାପ୍ରଭାବ, ବଜ୍ରକାପ୍ତା ଚୋରାଚାଲାଣର ରହସ୍ୟ ଖୋଲିବା ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କପିଳାସ ରେଞ୍ଜର ବିଭିନ୍ନ ଜଙ୍ଗଲରୁ 5 ଶିକାରୀ ଗିରଫ, 4 ଦେଶୀ ବନ୍ଧୁକ, 2 ହରିଣ ଛାଲ, 9 ବଜ୍ରକାପ୍ତା କାତି ଜବତ। କରୋନାକୁ ବ୍ରେକ୍ ଦେବ ସ୍ପୁଟନିକ୍ ଭି। ରୁଷିଆରେ ଟିକାକରଣ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ 70ଟି କ୍ଲିନିକ୍ରେ ପ୍ରସ୍ତୁତି। 60 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ରେଜିଷ୍ଟର କରିବାକୁ ପରାମର୍ଶ। ଗର୍ଭବତୀ ରୋଗୀ ବାଦ ଭାରତରେ ଟିକାର ଜରୁରୀ ବ୍ୟବହାର ଅନୁମତି ମାଗିଲା ଫାଇଜର। ରାଜ୍ୟରେ 400 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 393 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 229, ଲୋକାଲ କେସ୍ 164। ଖୋର୍ଦ୍ଧାରୁ ସର୍ବାଧିକ 49 ପଜିଟିଭ୍, 6 ମୃତ। ସେପଟେ ଦିନକରେ ଦେଶରେ 36,011 ପଜିଟିଭ୍, 482 ମୃତ। ଲଗାତାର ପଞ୍ଚମ ଦିନରେ ତେଲ ଦର ବୃଦ୍ଧି। ମୁମ୍ବାଇରେ 90 ଟଙ୍କା ପାର ହେଲା ପେଟ୍ରୋଲ ଦର, ଡିଜେଲ 82 ଟଙ୍କା ପାର। ଦେଶର ଅନ୍ୟ ସ୍ଥାନରେ ବି 85 ଛୁଇଁଲାଣି ପେଟ୍ରୋଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପହଞ୍ଚିଲା ବ୍ୟାରେଲ ପ୍ରତି $50। ଦିଲ୍ଲୀ ସୀମାରେ 11 ଦିନରେ ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟଳ ଚାଷୀକୂଳ। କେନ୍ଦ୍ର ସହ ବୈଠକରେ ବାହାରିଲାନି ସମାଧାନର ବାଟ। 9ରେ ପୁଣି ଆଲୋଚନା। ସେପଟେ ସାମିଲ ହେଲେ ମହିଳା ଚାଷୀ। କୃଷି ଆଇନରେ ସଂଶୋଧନ ନୁହେଁ, ରବ୍ଦ ଦାବି। ପିଏସ୍ ଡେଭିଡ୍ ପିଟର ଖୋଲୁଛନ୍ତି ଜୁନିୟର ପାଠକଙ୍କ କଳା କାରନାମା। ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ସେପଟେ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ଅଭୟ ଆକାଶ ପାଠକ।